ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ, ଆଜି ଆମେ ସକାଳୁ ସକାଳୁ କ'ଣ ବନେଇଛି କହିବି। ଆସନ୍ତୁ, ଆଜି ମୁଁ ବନେଇଛି ମୁଗ ଚକୁଳି। ତ ସକାଳର ବ୍ରେକଫାଷ୍ଟ ଏବେ ମୁଁ ମୁଗ ଚକୁଳି ବନେଇଲି। ଆଉ ମୁଗ ଚକୁଳି ବନେଇକି ଜଲ୍ଦି ଜଲ୍ଦି ଯାଇକି ପତିଦେବଙ୍କୁ ଦେଇଦେଲି ମୁଗ ଚକୁଳି ଆଉ ଚାହା। ପତିଦେବ ପିଇ ଖାଇକି ବହୁତ ଖୁସି ହେଇଗଲେ। କହିଲେ, ଯାହା ହଉ, ଏତେ ଦିନ ପରେ ରୁଟି ଖାଇ ଖାଇ ଆଜି ମିଳିଗଲା ମୁଗ ଚକୁଳି। ତ ଜଣେ ଏବେ ଖାଇକି ଖୁସି ହେଇଗଲେ। ତ ଫେର୍ ମୁଁ ବନେଇଲି ଗାଧୁଆଳ ଖାଇବା ପାଇଁ ମଟର ଆଳୁ ତରକାରୀ, ଯେଉଁଟାକି ଖାଇକି ହେଇଗଲେ ଖୁସି। କହିଲେ, ଆଜି ମୁଁ ଯିବି ବାହାରକୁ ସାଙ୍ଗ ସହିତ ଖାଇବାକୁ ହୋଟେଲରେ ବସି। ତ ମୁଁ କହିଲି, ଠିକ୍ ଅଛି, ତୁମେ ଯାଅ ବାହାର, ମୁଁ ଦେଉଛି ତୁମକୁ ମଟର ଆଳୁ ତରକାରୀ ସହିତ ପିଆଜ ପକାଇ। ତ ହଜବେଣ୍ଡ ଦେଲେ ଖାଇ, ହଜବେଣ୍ଡ ଗଲେ ଖୁସି ହେଇ। ତ ହଜବେଣ୍ଡ ଗଲେ ବାହାରକୁ ବୁଲିବାକୁ। ତ ମୁଁ ଏଠି ଯାଉଛି ଏବେ ମୁଁ ଖାଇବି ମୋ ପେଟ ପୂଜା କରିବାକୁ। ତ ଏଠି ମୁଁ ବାହାରି ମୋ ପେଟ ପୂଜା କରିବାକୁ, ସେଥିପାଇଁ ମୁଁ ଆଜି ନେଇଗଲି ଭାତ ସହିତ ମଟର ତରକାରୀ ସହିତ ଆମ୍ବ। ତ ମୁଁ ଏବେ ଖାଇଦେଲି ଭାତ, ମଟର ତରକାରୀ, ଆମ୍ବ। ତ ଚାଲନ୍ତୁ, ଆପଣମାନେ କ'ଣ ଖାଇଛନ୍ତି ନିଶ୍ଚିନ୍ତ କମେଣ୍ଟ କରି କହିବେ। Bye bye.